ଆଜିକାଲିକା ସମାଜରେ ମେଦବହୁଳତା ଏକ ମୁଖ୍ୟ ସମସ୍ୟା ଭାବେ ଉଭାନ ହୋଇଛି। ଆମର ଖରାପ ଲାଇଫଷ୍ଟାଇଲ ପାଇଁ ହଉ କିମ୍ବା କୌଣସି ରୋଗରେ ପୀଡ଼ିତ ହୋଇ ଲୋକେ ଏହି ମେଦବହୁଳତାର ଶିକାର ହେଉଛନ୍ତି ଏବଂ ୟାକୁ କମେଇବାକୁ ସେମାନେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି, ଯେପରିକି ଜିମ୍ ଯିବାଠୁ ଆରମ୍ଭ କରିକି ନିଜ ଲାଇଫଷ୍ଟାଇଲ ଚେଞ୍ଜ କରିବା, ଖାଦ୍ୟପେୟରେ ପରିବର୍ତ୍ତନ ଆଣିବା। କିନ୍ତୁ ଏତେ ସତ୍ତ୍ୱେ ମଧ୍ୟ କିଛି ଜଣ ଥାଆନ୍ତି ଯାହାଙ୍କର କି କିଛି କାମ କରିନଥାଏ, ଯାହାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟର ଦରକାର ପଡ଼ିଥାଏ କିମ୍ବା ଇଞ୍ଜେକ୍ସନ ଦରକାର ପଡ଼ିଥାଏ। କିନ୍ତୁ ଆମେ ଜାଣିଥିବା କି ଭାରତରେ ଏସବୁର ପରିମାଣ ବହୁତ କମ୍ ବା ଭାରତରେ ଏହି ଇଞ୍ଜେକ୍ସନ କିମ୍ବା ଡାକ୍ତରୀ ଚିକିତ୍ସା ମେଦବହୁଳତା ପାଇଁ ବହୁତ କମ୍ ଅଛି। କିନ୍ତୁ ଏବେ ଗୋଟେ ଆମେରିକୀୟ କମ୍ପାନୀର ମେଦବହୁଳତା କମାଉଥିବା ଇଞ୍ଜେକ୍ସନ ଭାରତରେ ଲାଗୁ ହେବାକୁ ଯାଉଛି ଏବଂ 5ରୁ 6 ମାସ ମଧ୍ୟରେ ଏହା ଭାରତରେ ମିଳିବାକୁ ଲାଗିବ। ଆମେରିକୀୟ କମ୍ପାନୀ ଏଲି ଲିଲି ଦ୍ୱାରା ବିକଶିତ ଏହି ଇଞ୍ଜେକ୍ସନର ନାଁ ହେଉଛି ମଞ୍ଜାରୋ, ଯାହାକି ଆଗାମୀ 5ରୁ 6 ମାସ ମଧ୍ୟରେ ଭାରତୀୟ ବଜାରରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ଆପଣଙ୍କୁ କହିଦେବାକୁ ଚାହେଁ କି ଇଞ୍ଜେକ୍ସନରେ ଟିର୍ଜେପାଟାଇଡ୍ ନାମକ ଔଷଧ ପ୍ରୟୋଗ କରାଯାଇଛି, ଯାହାକି ଟାଇପ୍ 2 ମଧୁମେହର ଚିକିତ୍ସା ପାଇଁ ପ୍ରସ୍ତୁତ କରାଯାଇଛି। ଏହା ଓଜନ ହ୍ରାସରେ ପ୍ରଭାବଶାଳୀ ହେଉଛି। ଓଜନ ହ୍ରାସ ଲାଗି କରାଯାଉଥିବା ବ୍ୟୟବହୁଳ ବାରିଆଟ୍ରିକ୍ ସର୍ଜରୀର ଏହା ବିକଳ୍ପ ହୋଇପାରେ। ଭାରତୀୟ ବଜାରରେ କୌଣସି ବି ଔଷଧ ଯଦି ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ଦୁଇଟି ସଂସ୍ଥାର ମଞ୍ଜୁରୀ ଆବଶ୍ୟକତା ଅଛି। ସେଥିମଧ୍ୟରୁ ଗୋଟେ ହେଉଛି କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ବା CDSCO ଓ Drug Controller General of India ବା DCGI। Injection ମୌଞ୍ଜାରୋକୁ ଭାରତରେ ସିଡିଏସ୍ସିଓର ମଞ୍ଜୁରୀ ମିଳିସାରିଛି। ଖୁବ୍ ଶୀଘ୍ର ଡିସିଜିଆଇର ମଞ୍ଜୁରୀ ମିଳିବ ବୋଲି ଆଶା କରାଯାଉଛି। ଆସନ୍ତା ଡିସେମ୍ବର ମାସ ପୂର୍ବରୁ ଏହା ଭାରତର ଔଷଧ ଦୋକାନମାନଙ୍କରେ ମଧ୍ୟ ଉପଲବ୍ଧ ହୋଇପାରେ। ତେବେ କିଏ ଏହି ଇଞ୍ଜେକ୍ସନ ନେଇପାରିବ, ଏହାକୁ ପ୍ରଶ୍ନ ଉଠିଛି। ତେବେ ରିପୋର୍ଟ ଅନୁସାରେ ଡାକ୍ତରଙ୍କ ପରାମର୍ଶ ବିନା ଲୋକ ଏହାର ଉପଯୋଗ କରିପାରିବେ ନାହିଁ। ସିଡିଏସ୍ସିଓର ପ୍ୟାନେଲ ଡାକ୍ତରଙ୍କୁ ଭଲ ଭାବେ ବୁଝି ବିଚାରି ରୋଗୀଙ୍କୁ ଇଞ୍ଜେକ୍ସନ ପ୍ରଦାନ କରିବାକୁ ପରାମର୍ଶ ଦେଇଛନ୍ତି। ଅଗ୍ନାଶୟ ରୋଗ, ଥାଇରଏଡ୍ ଓ ବାନ୍ତି ଭଳି କିଛି ସମସ୍ୟା କ୍ଷେତ୍ରରେ ଏହା ଲୋକଙ୍କୁ ଦିଆଯାଇ ପାରିବ ନାହିଁ ବୋଲି ମଧ୍ୟ ଏଥିରେ ଯୋଡ଼ିଛନ୍ତି। ଡାକ୍ତର ଯଦି କୌଣସି ରୋଗୀଙ୍କୁ ଇଞ୍ଜେକ୍ସନ ଦେବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ବ୍ୟାୟାମ ଓ ସ୍ୱାସ୍ଥ୍ୟକର ଖାଦ୍ୟଶୈଳୀ ଅନୁସରଣ କରିବାକୁ ମଧ୍ୟ ପରାମର୍ଶ ଦେବାକୁ ପଡ଼ିବ। ଓଜନ ଲାଗି ରୋଗୀଙ୍କର ଅନ୍ୟ ରୋଗ ବଢ଼ୁଥିବାର ଯଦି ଡାକ୍ତର ଲକ୍ଷ୍ୟ ଦେଖିବେ, ତେବେ ହିଁ ଏହି ଇଞ୍ଜେକ୍ସନ ନେବାକୁ ପରାମର୍ଶ ଦେଇପାରିବେ। ତେବେ ଆପଣମାନଙ୍କ ପାଇଁ ଏହା କେତେ ଲାଭଦାୟକ ହେବ, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।